ପାଗଲ ପରି କିଏ ହବ? ମୋ ପାଗଲପୁନି ପରି କିଏ ହବ? ମୋ ପାଗଲାକୁ ଖାଲି ହାତରେ ମଣିଷ କରି
ସେ ମୋ ବାଇଆଟା ମାକୁ ଏକା କରି ସବୁଦିନ ପାଇଁ ଚାଲିଗଲା। ସେ ତ ନାହିଁ, କ'ଣ କରିବି ଏ ଧନ ସମ୍ପତ୍ତି? ଏସବୁ ଆଉ ଲୋଡ଼ା ନାହିଁ। ଦାନ କରିଦେଲି ମୋ ଶରୀର ଆଉ ମୋ ଧନ ସମ୍ପତ୍ତି ଅସହାୟଙ୍କ ସେବାରେ। ଏମିତି କହୁଛି ଜଣେ ଅଭାଗିନୀ ମା। ତା ପୁଅକୁ ହରାଇ ସେ ଏବେ ଅସହାୟ। ପୁଅର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଯାଇ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ହେଲାଣି, ତଥାପି ମା ଆଖିରୁ ଶୁଖୁନି ଲୁହ। କେମିତି ବା ଶୁଖିବ? ତାର ସାହାରା ବୋଲି ଆଉ କେହି ନାହାନ୍ତି। ଗୋଟିଏ ବୋଲି ପୁଅକୁ ତ ନେଇଗଲେ ଭଗବାନ। ଦୁଃଖର ପାହାଡ଼ ଭିତରେ ମା ଭାଙ୍ଗି ପଡ଼ିଛି ସତ, କିନ୍ତୁ ପୁଅର ଅଧୁରା ସ୍ୱପ୍ନ ପୂରା କରିବାକୁ ଜୁଟାଇଛି ସାହସ। ଏକମାତ୍ର ପୁଅର ମୃତ୍ୟୁ ପରେ ତାର ସ୍ମୃତି ପାଇଁ ମା ଅସହାୟଙ୍କୁ କରୁଛି ସାହାଯ୍ୟ। ପୁଅ ଦୀପ୍ତିକାନ୍ତ ପାଠ ପଢ଼ିବା ସମୟରେ ସମାଜସେବାକୁ ବ୍ରତ କରିଥିଲେ। ପିଲାବେଳୁ ଲୋକଙ୍କ ସେବା ଥିଲା ତାଙ୍କର ଲକ୍ଷ୍ୟ। ସେଥିପାଇଁ ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସୋସିଓଲୋଜି ରଖି ପଢ଼ୁଥିଲେ। ହେଲେ ଅର୍ଥ ଅଭାବରୁ ଅଧାରୁ ପାଠ ଛାଡ଼ି ଦେଇଥିଲେ। 16 ବର୍ଷରୁ ଦୀପ୍ତିକାନ୍ତ ବାପା ବଳରାମ ପାଢ଼ୀକୁ ହରାଇଥିଲେ। ଯେତେ ଅଭାବ ଥିଲେ ବି ମା ସୁଷମା ପୁଅକୁ ଅଭାବ କ'ଣ ଜାଣିବାକୁ ଦେଉନଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। 2020 ଫେବୃଆରୀ 18 ତାରିଖରେ ଘୋଟି ଆସିଲା କଳା ବାଦଲ।
ମୋର ମନର, ମୋ ପୁଅର ମନର ଇଚ୍ଛାକୁ ମୁଁ ପୂରଣ କରିବା ପାଇଁ ମୋତେ କହିଥିଲା, ତ ସବୁ ଦାନ କରିଦେଉଛୁ, ତ କିଡ଼ନୀଟା ଦାନ କରିଦେଉନୁ। ମୋ କିଡ଼ନୀ ଦାନ କରିବା ସହିତ ଆଉ କ'ଣ ଅଛି? ମୋ ପ୍ରଭୁ ତ ସବୁ ନେଇଗଲେ, ସ୍ୱାମୀ ନେଲେ, ପୁଅ ନେଲେ, ସବୁ ନେଇଗଲେ। ଦୁନିଆକୁ ଆସିଥିଲି, କିଛି ତ ପାଇଲିନି। ଆଉ ଶେଷର ଆଉ କିଡ଼ନୀ ଦେବା ଅପେକ୍ଷା ମୋ ଦେହଟା ପୁରା ତ୍ୟାଗ କରିଦେଲି। ଆଉ ଘରଟେ କରିଥିନି, ବୋଉଟେ ଆଣିଥାନ୍ତି, ପୁଅ ବୋହୂ ରହିଥାନ୍ତେ, ଆଉ ମୁଁ ତାଙ୍କ ସହିତ ଜଡ଼ିତ ହେଇ ରହିଥାନ୍ତି। ବହୁ କଷ୍ଟ କରି ମା ପୁଅ ଘର କରିଥିଲୁ, ଟଙ୍କାଟେ ପଇସା ନାହିଁ ହାତରେ, ଖଟିଛୁ। ଯେ ଗରିବ ଲୋକ ଅଛି, ଖାଇତେ ପାଉଥିବନି, ଦୁଃଖୀ ରଙ୍କି ପାଉନଥିବ। ଆଉ ଆଜି ଗୋଟେ କିଏ ଘର ପୋଡ଼ିଗଲା, କାହାର ଆକ୍ସିଡେଣ୍ଟଟେ ହେଲା, ଆଉ ଯେ ଖାଇତେ ପାଉନାହିଁ ଅଛି ଆସିକି ରହିବ।
ଖବର ଆସିଲା, ପୁଅ ଦୀପ୍ତିକାନ୍ତ ସୁରତ ଷ୍ଟେସନରୁ ଭୁବନେଶ୍ୱରକୁ ଯିବାବେଳେ ଦୁର୍ଘଟଣାରେ ଆରପାରିକୁ ଚାଲିଗଲା। ଖବର ପାଇ ମା ସୁଷମାଙ୍କ ପାଦ ତଳୁ ସତେ ଯେମିତି ମାଟି ଖସିଗଲା। ମା ଆଖିର ଜ୍ୟୋତି ସବୁଦିନ ପାଇଁ ଲିଭିଗଲା। ସୁଷମା ଏକା ହୋଇଗଲେ। 2 ବର୍ଷ ଧରି ପୁଅକୁ ଝୁରି ହେଉଛନ୍ତି ସୁଷମା। ଘର ସମ୍ମୁଖରେ ସ୍ଥାପିତ ଦୀପ୍ତିକାନ୍ତର ପ୍ରତିମୂର୍ତ୍ତିକୁ ସବୁଦିନ ନିଜ ପଣତକାଣିରେ ପୋଛିଦିଏ ମା। ପୁଅକୁ ଝୁରି ହୋଇ ଗାଈ ଗୋରୁଙ୍କୁ କୁଣ୍ଢାଇ କଇଁ କଇଁ ହୋଇ କାନ୍ଦେ। ଶେଷରେ ଧୈର୍ଯ୍ୟର ସହ ସୁଷମା ଦୀପ୍ତିକାନ୍ତ କରୁଥିବା ସମାଜସେବା ପଥକୁ ଆପଣେଇ ନେଇଛନ୍ତି। ନିଜର ଅର୍ଥ ନିମିତ୍ତ ପକ୍କା ଘରକୁ ସମ୍ପୂର୍ଣ୍ଣ କରି ଅସହାୟଙ୍କ ଆଶ୍ରୟସ୍ଥଳୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ପୁଅର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକରେ ସୁଷମା ସମସ୍ତ ସମ୍ପତ୍ତିକୁ ଦୀପ୍ତିବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦାନ କରିଦେଇଛନ୍ତି।
ତାର ଅଙ୍ଗଟି ଦାନ କରିବ ବୋଲି ମୁଁ ଭାବିଥିଲି, କିନ୍ତୁ ଶରୀରଟି ଦାନ କରିବା ପାଇଁ ମନସ୍ଥ କଲା ଏବଂ ଶରୀରଟି ଦାନ କଲା। କହିଲା, ବାବୁ, ଏ ଘର ଫର କ'ଣ କରିବା? ମୁଁ କହିଲି, ଯାହା କହ ଇଚ୍ଛା ତୋର। ଯାହା ହଉ, ଇଚ୍ଛା ମୋର ପୂରଣ ହେଲା ଯେ ମୋ ଭଉଣୀର ଚିନ୍ତାଧାରା ଏତେ ଉନ୍ନତ ହେବ, ସେ ଏକ ଉଦାହରଣ, ସମାଜ ପାଇଁ ଉଦାହରଣ ହେବ, ତା ମୋ ମାନେ ମୋ ବହୁତ ମୋତେ ଖୁସି ଲାଗିଲା।
ପୁଅ ଦୀପ୍ତିକାନ୍ତ ଥିବାବେଳେ ତାଙ୍କୁ ମଣିଷ କରିବା ପାଇଁ ମା କହୁଥିଲା ନିଜର କିଡନୀ ଦାନ କରିବ। ହେଲେ ପୁଅ ତ ରହିଲାନି, ଏ ଶରୀର ରଖି ଲାଭ କ'ଣ? ସେଇ କଥା ଭାବି ନିଜର ଅଙ୍ଗଦାନ କରିବାକୁ ଘୋଷଣା କରିଛନ୍ତି ସୁଷମା। ପରିଣତ ବୟସରେ ବି ନିଜ ରୋଜଗାରରୁ ସେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଏ ଘଟଣା ଯେ କେହି ବି ଶୁଣିଲେ ତା ଆଖିରେ ଲୁହ ଆସିଯିବ। ହେଲେ ମନରେ ସବୁ ଦୁଃଖକୁ ଚାପି ରଖି ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ଅସହାୟଙ୍କ ସାହାରା ପାଲଟିଛନ୍ତି ସୁଷମା। Bureau report, Pramay news 7.com।